ସ୍ମୃତି ଇରାନୀଙ୍କ ଝିଅର ନାମକରଣ କରିଥିଲେ ଶାହରୁଖ ଖାନ। ଶାହରୁଖ ଖାନ ଏବଂ ସ୍ମୃତିଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? ସ୍ମୃତିଙ୍କ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଶାହରୁଖ। ସମସ୍ତେ ଜାଣନ୍ତି ଯେ ଶାହରୁଖ ଖାନ ଟେଲିଭିଜନରେ ସର୍କସ ଏବଂ ଫୌଜି ଭଳି ଶୋରୁ କ୍ୟାରିୟର ଆରମ୍ଭ କରିଥିଲେ। ସେ ଛୋଟ ପରଦାରୁ ସର୍ବସାଧାରଣଙ୍କ ନଜରକୁ ଆସିଥିଲେ ଏବଂ ପରେ ରୂପା ପରଦାର ଏକ ପ୍ରମୁଖ ତାରକା ହୋଇଥିଲେ। ତଥାପି ଆମେ ଜାଣୁ କି ବର୍ତ୍ତମାନ ସୁଦ୍ଧା ସେ ଟେଲିଭିଜନ ସହିତ ଏକାଧିକ କାରଣ ପାଇଁ ସଂଯୁକ୍ତ ରହିଛନ୍ତି। 2000 ଦଶକର ଅନ୍ୟତମ ପ୍ରିୟ ତଥା ଅଗ୍ରଣୀ ଟିଭି ଅଭିନେତାଙ୍କ ମଧ୍ୟରେ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିର ସ୍ମୃତି ଇରାନୀ ଆକା ତୁଳସୀ ଇରାନୀଙ୍କ ସହ ଏହି ଅଭିନେତାଙ୍କର ଏକ ନିବିଡ଼ ସମ୍ପର୍କ ରହିଛି। କିନ୍ତୁ ଶାହରୁଖ ଏବଂ ସ୍ମୃତିଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ଏହାକୁ ନେଇ ମଧ୍ୟ ଅନେକ ଥର ଚର୍ଚ୍ଚା ହୁଏ। ବାସ୍ତବରେ ସ୍ମୃତି ଇରାନୀଙ୍କ ସ୍ୱାମୀ ବ୍ୟବସାୟୀ ଜୁବିନ ଇରାନୀଙ୍କ ମାଧ୍ୟମରେ ହିଁ ଶାହରୁଖଙ୍କ ସହ ପରିଚିତ। ଜୁବିନ ଶାହରୁଖଙ୍କ ପିଲାଦିନର ବନ୍ଧୁ। ଯେତେବେଳେ ସ୍ମୃତି ଥରେ ତାଙ୍କ ସାବତ ଝିଅଙ୍କର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ସେତେବେଳେ ଶାହରୁଖ ଖାନ ସେହି ଛବି ସେୟାର କରି ଲେଖିଥିଲେ ଯେ ସେ ହିଁ ଶିଶୁର ନାମ ସନେଲ ରଖିଥିଲେ। 51 ବର୍ଷ ବୟସ୍କା ଅଭିନେତା ଲେଖିଥିଲେ, "ମୋର ପିଲାଦିନର ବନ୍ଧୁ ଜୁବିନଙ୍କ ଝିଅ ବହୁତ ବଡ଼ ହୋଇଗଲେଣି ଏବଂ ବହୁତ ସୁନ୍ଦର ଦିଶୁଛନ୍ତି।" ସ୍ମୃତି 2001ରେ ଜୁବିନଙ୍କୁ ବିବାହ କରିଥିଲେ। ଏହା ତାଙ୍କର ପ୍ରଥମ ବିବାହ ଥିଲା। ତେବେ ଜୁବିନ ଇରାନୀଙ୍କ ପାଇଁ ଏହା ତାଙ୍କର ଦ୍ୱିତୀୟ ବିବାହ ଥିଲା। ସ୍ମୃତିଙ୍କୁ ବିବାହ କରିବା ପୂର୍ବରୁ ସେ ତାଙ୍କର ପ୍ରଥମ ପତ୍ନୀ ମୋନା ଇରାନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ସନେଲ ମୋନା ଏବଂ ଜୁବିନଙ୍କ ଝିଅ, କିନ୍ତୁ ସ୍ମୃତି ସନେଲଙ୍କର ସମସ୍ତ ଯତ୍ନ ଓ ଦାୟିତ୍ୱ ନେଇଥାନ୍ତି। ଅକ୍ଟୋବର 2001ରେ କ୍ୟୁଙ୍କି ଶାସ୍ ଭି କଭି ବହୁ ଥିର ଅଭିନେତ୍ରୀ ତାଙ୍କର ପ୍ରଥମ ସନ୍ତାନ ପୁତ୍ର ଜୋହନଙ୍କୁ ଜନ୍ମ ଦେଇଥିଲେ। 2 ବର୍ଷ ପରେ ସେ ଝିଅ ଜୋଇସକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ରାଜନୀତିରେ ସ୍ମୃତି ଇରାନୀ ବେଶ୍ ସକ୍ରିୟ ରହିଥିବା ବେଳେ ବିଭିନ୍ନ କାରଣ ପାଇଁ ସେ ବିବାଦରେ ମଧ୍ୟ ରହିଥାନ୍ତି। Bureau report, rising Odisha.